କିଛି ନ ଶୁଣିଲା। ଏବେ ପୁଣି ଆସିଅଛି କପଟେ ବିଶ୍ୱବାସୀ। ଆରେ ଆରେ ଦଶାନନ, ଏବେ ନାଶ ହେଲୁ ଜାଣ ଯେ। କେତେଠାରେ ଅବିଶ୍ୱାସ କଲୁ ମୋତେ ଦଶାଇ। ହତ୍ୟାକୁ ମୋର ଭୟ ଲାଗୁଛି ଶରୀର ଯେ। ସାପ ତୋତେ ମିଶେ ଦେବି, ହତ୍ୟା ହେଲେ ପଛେ। ରେ ମୂର୍ଖ ଦଶାନନ, ତୁ ନିଶି ଅର୍ଦ୍ଧେ ଆସିଥିଲୁ ଥରେ, ମୋ ଠାରୁ କୌଣସି ଉତ୍ତର ନ ପାଇ ପୁନରାୟ ଆସି ରହିଅଛୁ ଗୁପ୍ତେ। ବାରମ୍ବାର ନାରୀର ମହତ୍ତେ ଦେଉଅଛୁ ବାଧା। ଦେଖ ମୂର୍ଖ, ଏହି ବାର ଅଭିଶାପେ କରାଇବି ଭସ୍ମ।
କାଇଁ ମା ଇଆ ଘରେ ଖାଲି।
ବୋଲନ୍ତି ବଚନ, କେବଳ ଦେଶରେ ଘର ତାହାର ନନ୍ଦନ ଯେ। କେବଳ ନିମନ୍ତେ ତୁହି ଆସିଅଛୁ ଏଥ।
ହନୁ ବୋଲେ ମୋ ବଚନ ଶୁଣ ଶିବ ମାତ।
କପିମଣି, ତୁ ତ ଗୋଟିଏ ବନଚର ପଶୁ, ତୁ ଏ ଅଗାଧ ସିନ୍ଧୁ ପାର ହୋଇ କିବା କାର୍ଯ୍ୟେ ଆସିଛୁ ଏଠାକୁ, କହିଲୁ ବାବୁ।
ମାତା ମୋର ପ୍ରଭଞ୍ଜନୀ, ପିତା ମୋ ମରୁତ, କିଷ୍କିନ୍ଧାରେ ମାତୁଳ ବାଲି ନୃପନାଥ। ବାଲିର ଚନ୍ଦ୍ରରେ।
ଜନନୀ, ତ ମଣିଷ ମୋର ମାତା ମୋ ଅଞ୍ଜନ, ବାପା ମୋର ହନୁମନ୍ତ, ଶୋଭନେ ବାନର। ତୁମକୁ ହରାଇ ଦାସ ରଖି ସୀତା ମତେ ଅନସରେ ବୁଲିଲା ବେଳେ ଅକସ୍ମାତ ଭେଟିଲେ ମୋ ମାତୁଳ ସୁଗ୍ରୀବ। ବାନର ସେନାନୀ ମୁହିଁ ସଙ୍ଗେ ଘେନି ସପ୍ତରଥୀ ଆସିଥିଲି ତବ ଅନ୍ୱେଷଣେ। ବହୁ କଷ୍ଟେ ସେତୁ ଦେଇ ଲଙ୍କାପୁରୀ କଲି ମୁଁ ପ୍ରବେଶ। ମୋର ଧୈର୍ଯ୍ୟ ବଳେ ଆପଣଙ୍କୁ କରିଲି ଦର୍ଶନ। ଅବିଶ୍ୱାସ ନ କର ଜନନୀ, ମତେ ପୁଣି ଶ୍ରୀରାମଙ୍କ ଲୋକ।
ଜାନକୀ ବୋଲନ୍ତି ଯଦି
ରାମଦୂତ ତୁହି କିସ ସଂକେତ ଦେଇଅଛନ୍ତି ରଘୁ ଚାହିଁ। କପିଗଣି, ତୁ ତ କହୁଛୁ ପ୍ରଭୁଙ୍କର ଦୂତ ପଣେ ଆସିଛୁ ଏଠାକୁ। ଯଦି ଦୂତ ପଣେ ପେଶିଛନ୍ତି ପ୍ରଭୁ, ତାହେଲେ ତାଙ୍କର ସଂକେତ ସ୍ୱରୂପ ଦେଇପାରିବୁ।
ହନୁ ବୋଲେ ମୁଦ୍ରିକା ସଂକେତ ଦେଇଛନ୍ତି, ଏ ମୁଦ୍ରିକା ନିଅ ତୁମେ କନକ ନୀତି। ରାମ ବୋଲିଛନ୍ତି ହନୁ ଏମନ୍ତ କରିବୁ, ସୀତା ପ୍ରତେ ନ ଗଲେ ହାକୁ ଦେଇଦେବୁ।
ବିଚାର କାଳରେ ଦେଇଛନ୍ତି ପ୍ରଭୁ ଏହି ଅଙ୍ଗୁଳି ମୁଦ୍ରିକା, ଆଉ କହିଛନ୍ତି ଅବିଶ୍ୱାସ କଲେ ଦେଖାଇବ ଏହା।
ଏହା ଶୁଣି ମହାସତୀ ହସ୍ତରେ ଧଇଲେ।
ଚାହିଁଣ ବହୁ ସନ୍ତାପିତ ହେ, ପୁଣି ବିଚାର କରନ୍ତି ତହୁଁ ମନେ ମନ। ଚୋରାଇ ଆଣିଥିବ ଏ ପାପି ଦଶାନନ। ଏମନ୍ତେ ଏହାକୁ ମୁହିଁ ପ୍ରତେ ଯିବି ମୁହିଁ। ବିଚାରିଣ ହନୁକୁ ପୁଛନ୍ତି ବୈଦେହୀ। ଆଉ କିସ ଗୁପ୍ତ କଥା ରାମଛନ୍ତି କହି। ଶୁଣି ପ୍ରତେ ଅସୁରମାନଙ୍କ ମାୟାରେ ଦେବତାମାନେ ଭୁଲିଯିବେ। କେଉଁଠାରୁ ଚୋରି କରି ଅବା ଆଣିଥିବ। ଯାଉଛି, କିଛି ଗୁପ୍ତ କଥା ୟାକୁ ପଚାରିବି। ଆଚ୍ଛା ମାରୁତି, ପ୍ରଭୁ ତୋତେ ଆଉ କିଛି ଗୁପ୍ତ କଥା କହିଛନ୍ତି କି?
ସୀତାଙ୍କୁ ଚାହିଁଣ ହନୁ ବୋଲନ୍ତି ଉତ୍ତର, ଗୁପ୍ତ କଥା ଶୁଣ କହିଛନ୍ତି ରଘୁବୀର, ଶୁଣ ଜନନୀ ଗୋ। ଚିତ୍ରକୂଟ ପର୍ବତରେ ଯେତେବେଳେ ଥିଲ, ଶ୍ରୀରାମ ଜାନକୀ ବନ ବିହାରେ ଗମିଲ, ଶୁଣ ଜନନୀ ଗୋ। ଲକ୍ଷ୍ମଣକୁ ଛାଡ଼ି ଗଲ ମଢ଼ି ଯାଇ, ମଦାଗ୍ନି ନଦୀରେ ସ୍ନାନ କଲ ଯାଇ, ଶୁଣ ଜନନୀ ଗୋ। ପାଦ ଲାଗି ଶିଳା ରୁଜେ ଗେରୁକୁ ତୁମ ଭାଲେ ଚିତା ଦେଲେ ପ୍ରଭୁ ରଘୁରାଣ, ଶୁଣ ଜନନୀ ଗୋ। ଚିତାଲି ଶ୍ରୀରାମ ଜାନକୀ ତମୁ କଲ, ଯାଉ ଯାଉ ବାଟରେ ଦେଖିଲ କପି ବଲ, ଶୁଣ ଜନନୀ ଗୋ। କପି ପଲ ଦେଖି ତୁମେ ଭୟରେ ପଳାଇ, ଶ୍ରୀରାମଙ୍କୁ କୋଳ କଲ ଆକୁଳରେ ଯାଇ, ଶୁଣ ଜନନୀ ଗୋ। ଏ କଥା ସତ କି ମିଛ କହ ରାମ ମଣି, ହୀନ ସଦା।
କୃଷ୍ଣ ସୀତା
କଣ ପାଇଁ?
କାହିଁକି ତୋର ହନୁକୁ
ଏଇଠି ଏଇଠି।
ଆହୁରି ମଧ୍ୟ ଅତି ଦେଖି ତୁମେ ତୁମ ନିହତି ସେ ଠିଆ ହୋଇଛନ୍ତି, କେହି ଏତେ ବିଶ୍ୱସ୍ତ
ପୁଣି ବିଚାରନ୍ତି ସୀତା ଦଇତେ କପଟି।
ଶୁଣିଲା କଥା ମାନକ।
ରହିଥା, ଭିଡିଓ।
ଆଉ କିଛି ଗୁପ୍ତ କଥା ୟାକୁ ପଚାରିବି, ସତ ହୋଇଥିଲେ ସିନା ରତେ ମୁହିଁ। ବିଚାରିଣ ହନୁକୁ ପୁଛନ୍ତି ବୈଦେହୀ, ଆଉ କିଛି ଗୁପ୍ତ କଥା ରାମ ସନ୍ତି କହି। ଇଏ ଯାହା କହୁଛି ମନରେ ମୋହର ଅଟଇ ବିଶ୍ୱାସ, ହେଲେ ଆଉ କିଛି ଗୁପ୍ତ କଥା ପଚାରିବି ୟାକୁ। ଆଚ୍ଛା ମାରୁତି, ପ୍ରଭୁ ତୋତେ ଆଉ କିଛି ଗୁପ୍ତ କଥା କହିଛନ୍ତି କି?
ଏହା ଶୁଣି ହନୁମାନ ବୋଲନ୍ତି ଉତ୍ତର, ମାଂସ ଶୁଖାଇ ନଥିଲ ଚିତ୍ରକୂଟ ପର, କାକ ଦଇତ ଯେ ଘୋର ଝାମ୍ପ ଦେଲା, ତୁମରି ସ୍ତନରେ ନଖ ଘାତ ସେ କରିଲା। ଏକଥା ଗୋଟି ରାମ କହିଛନ୍ତି ମୋତେ, ତତେ କିମ୍ପା ନ ଯାଅ ଜନକ ଦଇତେ।
ମିଛ ଲଗାଇ ନାହିଁ।
ଏପରି ଅନେକ ଶୁଣି ସୀତା
ପଦ୍ମକୁ ଅଳି ଦେଖିଲେ ଯେଉଁ
ଚନ୍ଦ୍ରକୁ ସୀତା ବୋଲନ୍ତି ରେ ତୁହି ଶୁଣ ରେ ମାରୁତି ରେ ଶୁଣ ରେ
ମାରୁତି। କୁଶଳେ ଅଛନ୍ତି କି ରାମ ସୌମିତ୍ରୀ
ହନୁବୀର
ରେ, ମୋ ଭାବନା
ଅଛି କି ତାଙ୍କର।
ହନୁମାନ, ଜାଣିଲି ମୁଁ ପ୍ରଭୁଙ୍କର ଦୂତ ପଣେ ଆସିଛୁ ଏଠାକୁ, ହେଲେ ପ୍ରଭୁ ମୋ କଥା କହିବାର କେବେ ଶୁଣୁ।
ହନୁମାନ ବୋଲେ ମାତ ଶୁଣୁ ମୋ ବଚନ ଗୋ, ଶୁଣ ମୋ ବଚନ। କୃଷ୍ଣ ପକ୍ଷେ ଶଶୀ ଯେନେ ଦିନୁ ଦିନ କ୍ଷୀଣ, ସେହି ମତି ଗୋ ଦିଶୁଛନ୍ତି ରାମ ସୌମିତ୍ରୀ ଗୋ।
ଜନନୀ, କହିଲି ଦୁଃଖର ବିଷୟ, ଦିନୁ ଦିନ କ୍ଷୀଣ ହୁଏ ପ୍ରଭୁଙ୍କ ଶରୀର, ଆଉ ଲକ୍ଷ୍ମଣଙ୍କ ଦଶା ମଧ୍ୟ ଅଟେ ସେହିପରି।
ସୀତା ବୋଲନ୍ତି ରେ ହନୁ ଶୁଣ ମୋ ବଚନ ରେ, ଶୁଣ ମୋ ବଚନ।
ନିମନ୍ତେ ଆସିଲୁ ତୁଇ ସାଗର ଲଙ୍ଘିଣ ତୁହିରେ, ଶୁଣିଲେ ତ ତତେ
ଯିବି ମୁହିଁ।
ହନୁମାନ, ତୁ ଏ ଅଗାଧ ସିନ୍ଧୁ ପାର ହୋଇ କିପରି ଆସିଲୁ ମୋତେ କହିଲୁ।
ତବ ପ୍ରସାଦାତ ପବନ ପ୍ରସାଦାତ ହସ୍ତସ୍ୟ ପ୍ରଜନନ ପ୍ରସାଦାତ ବିଧି ପ୍ରସାଦାତ ପରିବର୍ତ୍ତିତ ୟଙ୍ଗି ୟଙ୍ଗତେ ଗୋସ୍ପଦମ ଜାୟତେ। ହନୁ ବୋଲେ ତୁମ ବେନି ଜନକ ପ୍ରସାଦେ। ପିତା ସହଜେ ପବନ ସିନ୍ଧୁ ଲଙ୍ଗି ହାତେ। ସିନ୍ଧୁ ବାରି ଗୋ ସିନ୍ଧୁ ବାରି, ଗୋବସ୍ତ ପାରରେ ଥିଲା ପରି ସିନ୍ଧୁ ବାରି। ପୁଣି ବୋଲଇ ମୋହର ପୃଷ୍ଠ ଦେଶେ ବସା। ମାଲ୍ୟବନ୍ତେ ଭେଟାଇବି ପ୍ରଭୁ ରଘୁ ସୀତା।
ଜନନୀ, ଯାହା ହୃଦୟରେ ରାମ ସୀତା ପ୍ରତିଛବି ହୋଇଛନ୍ତି ତ ସପ୍ତ ସିନ୍ଧୁ କି କରିବ ତାରେ? ସିନ୍ଧୁ ମାରି ସିନ୍ଧୁ ପାରି ଲଙ୍ଘିବି କିସିନ୍ଧୁ। ଆପଣ ପୃଷ୍ଠଦେଶେ ବସନ୍ତୁ, ମୁଁ ନିଶ୍ଚୟ ଭେଟାଇବି ପ୍ରଭୁ ସୌମିତ୍ରୀ।
ଏହା ଶୁଣି ଯେ, ଏହା ଶୁଣି ଯେ କହେ ଜନକ ଝୁଲଣି। ରାବଣ ଆଣିଲା ଧରି ତୁମେ କଲେ ଚୋରି ରେ, ତୁମେ କଲେ ଚୋରି।
ଜଗତେ ନିନ୍ଦାଏ ପବନ କାଣ୍ଡଧାରୀ
ହନୁବୀର ରେ, ନୁହେଁ ଉଚିତ ବ୍ୟବହାର।
ହନୁମାନ, ପ୍ରଭୁ ଏବଂ ସୌମିତ୍ରୀ ପଞ୍ଚବଟୀ କାନନରେ ନଥିଲା ସମୟ, ଚଣ୍ଡାଳ ରାବଣ ମୋତେ ଆଣିଲା ଚୋରାଇ। ତୁମେ ଯଦି ନେବ ସେହି ଗ୍ରାହେ, ଜଗତରେ ପ୍ରଭୁ ନିଶ୍ଚୟ ହେବେ ନିନ୍ଦନୀୟ। ନା, ତାହା କେତେ ମାତ୍ର ହେବ ନାହିଁ।
ନିରାଶ ଶୁଣି ହନୁ ମାଗନ୍ତି ସଂକେତ, ସେ ସଂକେତ। ସଂକେତ ଦେଖିଲେ ତତ୍ତ୍ୱେ ଯିବେ ରଘୁନାଥ ସଂକେତକୁ। ଗାଇଣ ବାର୍ତ୍ତା ଦେବି ତାଙ୍କୁ ସଂକେତକୁ।
ଜନନୀ,
ମଥାମଣି ତା ମୁଣ୍ଡରୁ ଖୋଲି ଆଣିଦେଲୁ।
ଇଏ କି ସଂକେତ ଦେଖାଯାଉଛି?
ଷ୍ଟେଜରେ କେତେ ପଡିବ
ସତ କଥା ନା କୌଣସି କରିବେ ବିଶ୍ୱାସ?
ଏହା ଶୁଣି ମଥାରୁ ଏ କାଢି ରତ୍ନମଣି, ସେ କାଢି ରତ୍ନମଣି। ବୀର ବୋଲି ବୋଲନ୍ତି ଯେ
ଜନକ ଦୁଲଣୀ ହନୁ ବୀରରେ, ଏହା ନେଇ ଯାଅ ତତପରେ।
କାଇଁ ହେଇନି ଆଖଡ଼ା ତ 100 ମଥାମଣି ଖଣ୍ଡେ ନେଇ ପଳେଇଲା। ତାଠୁ ଭଲ ମୁଁ ଏଠି ଅଛି ତମେ।
ହନୁମାନ, ସଂକେତ ସ୍ୱରୂପ ନିଅ ଏହି ମଥାମଣି ମୋର, ପ୍ରଭୁଙ୍କୁ ଦେଇ କହିବୁ ମୋ ସକଳ ବୃତ୍ତାନ୍ତ।
ଏହା ଶୁଣି ହନୁମାନ ହସ୍ତରେ ଧଇଲେ, ଆଉ କି ଗୁପ୍ତ କଥା କହ ବୋଇଲେ। ଆଗ ଋଷି ସୁତେ ବାର୍ତ୍ତା ଦେବୀ ରଘୁବଂଶନାଥେ, ଆଗ ଋଷି ସୁତେ।
ପ୍ରଭୁ କିଛି ଗୁପତ ବାର୍ତ୍ତା ଅବିଶ୍ୱାସ କରିବେ ରାଘବ, ଶୁଣାଇବି ତାହା।
ହନୁକୁ ଚାହିଁଣ ସୀତା ବଚନ ବୋଲନ୍ତି, ସେ ବୋଲନ୍ତି।
ବିବାହ ଶ୍ରୀରାମ ନିୟମ କରିଛନ୍ତି କରି
ବୀର।
ମୋ ବିନୁ ଆନେ ନାହିଁ ତାଙ୍କର।
ହନୁବୀର।
ମୁହିଁ ନିୟମ କରିଛି ଶୁଣ ହନୁ ବୀର।
ହନୁବୀର।
ଏହା ନେଇ ଶୀଘ୍ର ଚଳ ପୁଣି।
କପିମଣି।
ହନୁମାନ, ବିବାହ କାଳେ ଆମେ ବେନିଜନେ କେଳି ଗୃହେ କରିଛୁ ଶପଥ। କୁଳଦୀପ ଛୁଇଁ କହିଛନ୍ତି ପ୍ରଭୁ, ମୋହ ବ୍ୟତୀତ ଅନ୍ୟ ନାରୀ ପ୍ରତି ନ ଦେବେ ନଜର। ମୁଁ ବି ମଧ୍ୟ କରିଛି ଶପଥ, ତାଙ୍କ ବିନୁ ଅନ୍ୟ ପୁରୁଷ ପ୍ରତି ନୋହିବି ଆସକ୍ତ। ଏହି କଥା କହିବୁ ପ୍ରଭୁଙ୍କୁ।
ତତକ୍ଷଣେ ହନୁ ବୀର ନମସ୍କାର ହେଲେ, ସେ ନମସ୍କାର ହେଲେ। ହନୁକୁ ଚାହିଁଣ ସୀତା ବଚନ ବୋଇଲେ, ହେ
ମାରୁତିରେ ବେଗେ ଯାଇ ଆଣ ରଘୁପତିରେ।
ମାତିରେ।
ମାନ ଚଣ୍ଡାଳ ରାବଣ ମୋତେ 2 ମାସକୁ ଦେଇଅଛି କଣ୍ଟ। 2 ମାସ ବାକ୍ୟ ଯଦି ତାର ନକଲି ପାଳନ, ପ୍ରାଣେ ବଧ କରିବେ ନିଶ୍ଚୟ। ପ୍ରଭୁଙ୍କର ଯଦି ଅଭାଗିନୀ ପ୍ରତି ଥାଏ ପୂର୍ଣ୍ଣ ଆଶା, ଘେନି ଯିବେ ମୋତେ, ଏହି କଥା କହିବୁ ପ୍ରଭୁଙ୍କୁ।
ତତକ୍ଷଣେ ହନୁମାନ ମିଲାଣି ମାଗିଲେ, ସେ ମିଲାଣି ମାଗିଲେ। ପବନ ହନୁମାନ ବେଗେ ଚଳିଗଲେ କିଛି ଦୂରେ, ହନୁମାନ ମନରେ ବିଚାରେ। ତୁମି ହୋଇଯିବାର ଯେନୁ ହୋଇ ଉଚିତ, ସେ ହୋଇ ଉଚିତ। କଳିକି ଛୁଭିଆଇ ବିଜାଣୁ ଲଙ୍କନାଥ କପି ବୀର, ଲେଉଟିଲେ ସୀତାଙ୍କ ଛାମୁରେ।
କଣ କରିବି? ମୁଁ ଆସିବାର ଅଛି ଲଙ୍କାପୁରେ ନଜାଣିବା ପାଇଁ। ଯାଉଛି ଯାଉଛି, ଉପଦ୍ରବ କରିବି ଥରେ। କାରୁଣ୍ୟ ବଳ ବୀର୍ଯ୍ୟ ଜାଣୁ ଏ ଦଶାନନ।
ଉଭା ହୋଇ ବୋଲନ୍ତି ଯେ ପବନର ଶିଷ୍ୟ ପବନର ବାସୀ। କ୍ଷୁଧାରେ ମୋ ଶରୀର ବ୍ୟାକୁଳ ହେଉଛି ମହାମାଇ ଗୋ, କିସ ମୁଁ ଭୁଞ୍ଜିବି କହ ଗୋ।
3 ଦିନ ଅନାହାରରେ ରହି କ୍ଷୁଧାର୍ତ ହେଲାଣି ବ୍ୟାକୁଳ। କହ ମାତା, କେଉଁଠାରେ ଅଛି ପୁଷ୍ପକ ଫଳ? ଭୁଞ୍ଜି ପାଇଁ ଚାଲିଛି କେଉଁଠି?
ସୀତା ବୋଲନ୍ତି ରେ ହନୁ ଏମନ୍ତ କରିବୁ,
ଏମନ୍ତ କରିବୁ, ରାବଣ ପକ୍ୱ ଫଳ ଯାତୁ ଖାଇବୁ, ହନୁ ବୀରରେ ତୋଟା ନ କରିବୁ ନାର। ହନୁମାନ, ମୁଁ ବି ଏପର୍ଯ୍ୟନ୍ତ ତୋର ଖାଇବା କଥା ହେଲେ କିଛି ବୁଝିନଥିଲି। ଦେଖୁଅଛୁ ଯୋଉ ଉପବନ ଗୋଟି ରାବଣର ମଧୁବନ ସେହି, ସେଠୁ ମଧୁ କିଛି ସୁମଧୁର ପକ୍ୱ ଫଳ କରିଣ ଭୋଜନ। ଆନନ୍ଦ ମନରେ ଚାଲିଯିବୁ ପ୍ରଭୁଙ୍କ ନିକଟେ, କିନ୍ତୁ ବୃକ୍ଷ ତାର ନ କରିବୁ ନଷ୍ଟ।
ଏହା ଶୁଣି ହନୁମାନ